ନମସ୍କାର, ବୁଲେଟିନକୁ ସ୍ୱାଗତ। 7 ବର୍ଷରେ ହେବ 7 ଟ୍ରିଲିୟନ୍ ଅର୍ଥନୀତି। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟର ମାସିକ ସର୍ଭେ ରିପୋର୍ଟରୁ ଏଭଳି କଥା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି 2030 ସୁଦ୍ଧା ଭାରତର ଅର୍ଥନୀତି 7 ଟ୍ରିଲିୟନ୍ ପହଞ୍ଚିବ ଏବଂ 7 ଟ୍ରିଲିୟନ୍ ଡଲାର ଟପିବ। ଭାରତୀୟ ମୁଦ୍ରାରେ ଏହାର ପରିମାଣ ପ୍ରାୟ 7 ଲକ୍ଷ କୋଟି ଟଙ୍କା। 2023-24 ବର୍ଷରେ 7% ଅଭିବୃଦ୍ଧି ନେଇ ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କିନ୍ତୁ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଅଭିବୃଦ୍ଧି 7.3% ରହିବ ବୋଲି ପୂର୍ବାନୁମାନ କରିଛି। ଅର୍ଥ ମନ୍ତ୍ରାଳୟର ମାସିକ ସର୍ଭେ ରିପୋର୍ଟରେ ସୂଚନା ମିଳିଛି, 2030 ସୁଦ୍ଧା ଭାରତର ଅର୍ଥନୀତି 7 ଟ୍ରିଲିୟନ୍ ଡଲାର ପହଞ୍ଚିବ, ଅର୍ଥାତ୍ ବିକାଶଶୀଳ ଭାରତ। ଏବଂ ଯେଉଁଭଳି ଭାବରେ ଭାରତର ଅର୍ଥନୀତି ଅଭିବୃଦ୍ଧି ହେଉଛି ଏବଂ ଭାରତର ଅର୍ଥନୀତି ଯେଉଁଭଳି ଭାବରେ ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଯାଉଛି, ତାହା ଗୋଟେ ଭଲ ସଂକେତ ଦେଶ ପାଇଁ, ଦେଶବାସୀଙ୍କ ପାଇଁ। କାରଣ ଦେଶର ଅର୍ଥନୀତି ବିକାଶ ଅର୍ଥ ଲୋକଙ୍କର ଅର୍ଥନୀତିର ବିକାଶ ଏବଂ ଲୋକଙ୍କର ବିକାଶ ଅର୍ଥ ପୁରା ଦେଶର ବିକାଶ। ଏବଂ ତାରି ଭିତରେ ଆମେ ଯଦି ଦେଖିବା, 2030 ସୁଦ୍ଧା ଭାରତର ଅର୍ଥନୀତି 7 ଟ୍ରିଲିୟନ୍ ଡଲାର ଟପିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କିନ୍ତୁ ଯାହା ଆକଳନ କରିଛି, 7% ଅଭିବୃଦ୍ଧି ହୋଇପାରେ 2023-24 ବର୍ଷରେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଅଭିବୃଦ୍ଧି 7.3% ରହିବ ବୋଲି ପୂର୍ବାନୁମାନ କରିଛି। ଅର୍ଥାତ୍ ଭାରତୀୟ ଅର୍ଥନୀତି ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ିବାକୁ ଯାଉଛି, 2030 ସୁଦ୍ଧା 7 ଟ୍ରିଲିୟନ୍ ଡଲାର ଟପିବ ବୋଲି ଆକଳନ କରାଯାଉଛି, ଅନୁମାନ କରାଯାଉଛି। 7 ବର୍ଷରେ ହେବ 7 ଟ୍ରିଲିୟନ୍ ଅର୍ଥନୀତି। ଏବଂ ଯଦି ବର୍ତ୍ତମାନ ସମୟ କହିବା, 2030କୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ଭାରତର ଅର୍ଥନୀତି 7 ଟ୍ରିଲିୟନ୍ ଡଲାର ଟପିବ। ଯଦି ଚଳିତ ବର୍ଷ 2023-24 ବର୍ଷ କଥା କହିବା, ତାହେଲେ 7% ଅଭିବୃଦ୍ଧି ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ କରିଛି, ଗୋଟେ ଅନୁମାନ କରାଯାଇଛି। ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, 7 ଟ୍ରିଲିୟନ୍ ଅର୍ଥନୀତି 7 ବର୍ଷରେ, ଅର୍ଥାତ୍ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିବାକୁ ଯାଉଛି, ଯାହା ଗୋଟେ ଭଲ ସଂକେତ ଆମ ପାଇଁ, ପୁରା ଭାରତବାସୀଙ୍କ ପାଇଁ। କାରଣ ଭାରତର ଅର୍ଥନୀତି ବଢ଼ିବା ଅର୍ଥ ଭାରତବାସୀଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ହେବା।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ କହିପାରିବା ଯେ 2027 ସୁଦ୍ଧା ଭାରତ ସାରା ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। ଅର୍ଥାତ୍ 2027 ବେଳକୁ ଭାରତର ଯେଉଁ ଅର୍ଥନୀତି ତାହା 5 ଟ୍ରିଲିୟନ ଡଲାରରୁ ଉପରକୁ ଯିବ। ତେବେ ଏ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ପରବର୍ତ୍ତୀ ସମୟରେ 2027 ପରେ 2030 ବେଳକୁ ଭାରତର ଅର୍ଥନୀତି 7 ଟ୍ରିଲିୟନ ଡଲାର ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ଏଇ ଯେଉଁ ଆକଳନ କଥା ମୁଁ କହୁଛି, ଇଏ ଇଣ୍ଡିଆନ୍ ଇକୋନୋମି ଏ ରିଭ୍ୟୁ, ଯାହାକି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ଏହି ରିପୋର୍ଟରେ ପ୍ରକାଶ ପାଇଛି। ଇଏ ଯେଉଁ ରିପୋର୍ଟ ହେଉଛି ଆମର ଆଗାମୀ 2 ଦିନ ଭିତରେ ଆଗକୁ ବଜେଟ୍ ଉପସ୍ଥାପିତ ହେବ ସଂସଦରେ ଏବଂ ତା ପୂର୍ବରୁ ଜାନୁଆରୀ ମାସରେ ଏ ଇଣ୍ଡିଆନ୍ ଇକୋନୋମି ଏ ରିଭ୍ୟୁ ଏକ ମାସିକ ରିଭ୍ୟୁ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କି ଏଇ ବଡ଼ କଥା ଖୁଲାସା କରାଯାଇଛି ବା ବଡ଼ କଥାକୁ ପ୍ରକାଶ କରାଯାଇଛି ଯେ 2027 ସୁଦ୍ଧା, ଅର୍ଥାତ୍ ଆଗାମୀ 3 ବର୍ଷ ଭିତରେ ଭାରତର ଅର୍ଥନୀତି ସର୍ବବୃହତ ବା କହିପାରିବା ଯେ ତୃତୀୟ ବୃହତ ଇକୋନୋମି ଭାବରେ ଛିଡ଼ା ହେବ ବା ଉଭା ହେବ। ଆଉ ପରବର୍ତ୍ତୀ 2030 ବେଳକୁ ଏଇ ଯେଉଁ ଅର୍ଥନୀତି ରହିଛି ତାହା 7 ଟ୍ରିଲିୟନ ଡଲାର ଯାଇ ଛୁଇଁବ। ୟାକୁ ଏ ରିପୋର୍ଟ ବର୍ତ୍ତମାନ ଗତକାଲି ପ୍ରକାଶ ପାଇଛି। ତେବେ ଏ ରିପୋର୍ଟ ପ୍ରକାଶ ପାଇବା ପରେ ବର୍ତ୍ତମାନ ସବୁଆଡ଼େ ମଧ୍ୟ ଚର୍ଚ୍ଚା ଏବଂ ଅନେକ ଚର୍ଚ୍ଚା ଧରିଛି, ଉତ୍ସାହ ମଧ୍ୟ ହେଉଛି ଯେ ଭାରତର ଅର୍ଥନୀତି ଆଗକୁ ଦ୍ରୁତ ଗତିରେ ବଢ଼ିବାକୁ ଯାଉଛି। ଆମେ ମଧ୍ୟ ଦେଖିଛନ୍ତି ଯେ ଅନେକ ଯେଉଁ ଆମେ କହିପାରିବା ଯେ ସାରା ବିଶ୍ୱରେ ଯେତେବେଳେ ରଷିଆ ୟୁକ୍ରେନ ୱାର ଚାଲିଥିଲା, ଆମେରିକାର ଦୁଇଟି ବଡ଼ ବଡ଼ ବ୍ୟାଙ୍କ କୋଲାପ୍ସ କରିଥିଲା, ଇସ୍ରାଏଲ ହମାସ ଯୁଦ୍ଧ, ତ ଏସବୁ ଭିତରେ ଯେତେବେଳେ ବିଶ୍ୱର ଅର୍ଥନୀତି ଟଳମଳ ହେଉଥିଲା, ସେତେବେଳେ ଭାରତର ଅର୍ଥନୀତି ମଧ୍ୟ ଆଗକୁ ବଢୁଥିଲା ବା କହିପାରିବା ଯେ ଗୋଟେ ଲମ୍ବା ଛଲାଙ୍ଗ ଲଗାଉଥିଲା। ତ ଏସବୁ ଭିତରେ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ କୁହାଯାଉଛି ଯେ ଆଗାମୀ 27 ମସିହା ବେଳକୁ ଭାରତ ତୃତୀୟ ସର୍ବବୃହତ ଇକୋନୋମି ହେବ ବା ଅର୍ଥନୀତି ହେବ, ତାହା ସୁନିଶ୍ଚିତ ଖୁସିର ବିଷୟ। ତେବେ ଏଠି ମଧ୍ୟ ସେ ଯେଉଁ ଅର୍ଥ ମନ୍ତ୍ରଣାଳୟର ଯେଉଁ ରିପୋର୍ଟ କଥା କହୁଛି, ଏ ରିପୋର୍ଟର ସେ ହେଉଛି ଗୋଟେ ଖବର ଯେ ସେଇ ରିପୋର୍ଟ ଅନୁସାରେ କୁହାଯାଇଛି ଯେ 2000 in the next 3 years, ଯାହାକି ମୁଁ କହୁଥିଲି ଆଗାମୀ 3 ବର୍ଷ ଭିତରେ India is expected to become the third largest economy, ତୃତୀୟ ବୃହତ ଇକୋନୋମି ଭାବରେ ଭାରତ ଉଭା ହେବ ଏବଂ ଯାହାକି ଗୋଟେ ଆକଳନ କରାଯାଇଛି। ଆଉ ତାର କେତେ ରହିବ ଅର୍ଥନୀତିର ମୂଲ୍ୟ ନା 5 ଟ୍ରିଲିୟନ ଡଲାର ରହିବ, ଏହାକୁ ପ୍ରକାଶ କରାଯାଇଛି କାହା ନା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନିଜେ ପ୍ରକାଶ କରାଯାଇଛି ଏବଂ କିଛିଟା ହାଇଲାଇଟ୍ସ ମଧ୍ୟ କରାଯାଇଛି ଯେ କାହିଁକି ଏପରି ଭାବରେ ହେବ ସେ ନେଇ ମଧ୍ୟ ଚର୍ଚ୍ଚା ଅଛି। ତେବେ ତା ପୂର୍ବରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗୋଟେ ଜିନିଷ ପ୍ରକାଶ କରାଯାଇଛି ଯେ କିପରି ଭାବରେ ଗତ 10 ବର୍ଷ ତଳେ ବା କହିପାରିବା ଯେ 10 ବର୍ଷ ପୂର୍ବରୁ, କାହିଁକିନା ଏବେ ଆମେ 2024 ମସିହାରେ ଅଛନ୍ତି ଆଉ 10 ବର୍ଷ ତଳେ 2014 ମସିହାରେ ସେତେବେଳେ କ'ଣ ହେଇଥିଲା ନା ଭାରତର ଅର୍ଥନୀତି 1.9 ଟ୍ରିଲିୟନ ଥିଲା। ସେତେବେଳେ ଭାରତର ଅର୍ଥନୀତି 1.9 ଟ୍ରିଲିୟନ ଡଲାର ଥିଲା ଆଉ ବର୍ତ୍ତମାନ ଯାହାକି 2024 ବେଳକୁ କେତେ ହେଇଛି ନା 3.7 ଟ୍ରିଲିୟନ ଡଲାରର ବର୍ତ୍ତମାନ ଅର୍ଥନୀତିରେ ଆମେ ଚାଲୁଛନ୍ତି। ଏବଂ ଏଥିସହିତ ଆହୁରି ମଧ୍ୟ ଆକଳନ କରାଯାଉଛି ଯେ ଇଲେକ୍ସନ ଯେଉଁ ନିର୍ବାଚନ ଆସୁଛି ଆମର 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନ ଯେଉଁ ଏପ୍ରିଲ ମେ ବେଳକୁ ହେବ, ତା ପୂର୍ବରୁ ଭାରତର ଅର୍ଥନୀତି 4 ଟ୍ରିଲିୟନ୍ ଡଲାର ଅର୍ଥାତ୍ 4 ଲକ୍ଷ କୋଟି ଟଙ୍କାରେ ମଧ୍ୟ ପହଞ୍ଚିବ ବୋଲି ଆକଳନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଆଉ ଏଇ ଯେଉଁ କଥା କହୁଥିଲି ଯେ 7 ଟ୍ରିଲିୟନର ଯେଉଁ ହେଉଛି ଡଲାର ଯେଉଁ ଇକୋନୋମି ବା ଯେଉଁ ଅର୍ଥନୀତି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରିଥିଲେ। ଆଉ ଆଜି ମଧ୍ୟ GA&PA department ପକ୍ଷରୁ ମଧ୍ୟ ତାକୁ ଘୋଷଣା କରାଯାଇଛି ଏବଂ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ନିଜର ଯେଉଁ ମାସିକ ରିପୋର୍ଟ ରହିଛି, ଯାହାକି ମୁଁ ଦେଖାଉଥିଲି, ସେଥିରେ ମଧ୍ୟ ଏକଥାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ କୁହାଯାଇଛି। ତେବେ ଏଇ ଯେଉଁ କଥା ମୁଁ କହୁଛି ଯେ ଯେତେବେଳେ ଭାରତ ସାରା ବିଶ୍ୱର ତୃତୀୟ ବୃହତ ଇକୋନୋମି ହେବ, ତେବେ ସେତେବେଳକୁ ଯେଉଁ ବର୍ତ୍ତମାନ ଭାରତର ଯେଉଁ ମହଙ୍ଗା ମାଡ଼ ରହିଛି ବା ଭାରତର ଯେଉଁ ଇନଫ୍ଲେସନ ରହିଛି, ତାକୁ କଣ୍ଟ୍ରୋଲ କରିବା ବା ତାକୁ ନିୟନ୍ତ୍ରଣରେ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଯେତେ ପର୍ଯ୍ୟନ୍ତ ଭାରତର ମହଙ୍ଗା ଦରଦାମ ଯେଉଁ ବୃଦ୍ଧି ପାଉଛି, ତାକୁ ଯେତେ ପର୍ଯ୍ୟନ୍ତ ହ୍ରାସ ନ କରାଯିବ ବା ତାକୁ ଯେତେ ପର୍ଯ୍ୟନ୍ତ ନିୟନ୍ତ୍ରଣ ନ କରାଯିବ, ସେତେ ପର୍ଯ୍ୟନ୍ତ ଏଇ ଯେଉଁ ସ୍ୱପ୍ନ, ଯେଉଁ ଟ୍ରିଲିୟନ ଇକୋନୋମି, ଯେଉଁ ଆମେ କହିପାରିବା ଯେ ସର୍ବବୃହତ ଇକୋନୋମି, ଏସବୁର ଆଶା କୋଉଠି ନା କୋଉଠି ଧୂଳିଆ ଧୂଳିଆ ବା ଝାପ୍ସା ଦେଖାଯାଉଛି। ତ ସେଥିପାଇଁ ମଧ୍ୟ ଏଇ ଯେଉଁ ଆରବିଆଇ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଇନଫ୍ଲେସନ ରେଟ୍ ଯେଉଁ ରହିଛି ବା 5.5% ରହିଛି ଡିସେମ୍ବର ମାସ ବେଳକୁ ଏବଂ ନଭେମ୍ବରରେ ଆହୁରି ଇଏ ଥିଲା, ତାହା ମଧ୍ୟ ଯେଉଁ ଜାନୁଆରୀ ମାସର କହିପାରିବା 2024ର ପ୍ରଥମ କ୍ୱାର୍ଟରରେ ତାହା 4.6କୁ ମଧ୍ୟ ପହଞ୍ଚାଇ ପାରେ। ତାକୁ କମ୍ କରିକି 4.6 ପର୍ଯ୍ୟନ୍ତ କରାଯାଇପାରିବ ଫାର୍ଷ୍ଟ କ୍ୱାର୍ଟର, ଅର୍ଥାତ୍ ଜାନୁଆରୀର ପ୍ରଥମ ହିଁ କ୍ୱାର୍ଟରରେ ହିଁ ଯେଉଁ ଆମର ମହଙ୍ଗାଇ ରହିଛି ବା ଯେଉଁ ମହଙ୍ଗା ଯେଉଁ ଦରଦାମ ବୃଦ୍ଧି ରହିଛି, ତାକୁ ନିୟନ୍ତ୍ରଣ କରିକି 4.6କୁ ଅଣାଯିବ, ତାହା ଆରବିଆଇ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଆଉ ଯେଉଁଟାକି 2024-25 ଆର୍ଥିକ ବର୍ଷ ପାଇଁ ଇଏ ଏକ ଶୁଭଙ୍କର ଖବର। କାରଣ ଯେତେବେଳେ କୌଣସି ଦେଶର ମହଙ୍ଗାଇ ବା ଯେତେବେଳେ ମହଙ୍ଗା ଯେଉଁ ଦରଦାମ ବୃଦ୍ଧି ଯେତେବେଳେ ନିୟନ୍ତ୍ରଣକୁ ଆସେ, ସେତେବେଳେ କ'ଣ ହୁଏ ନା ମାର୍କେଟରେ ଆହୁରି ଧୀରେ ଧୀରେ ଅବସ୍ଥା ସୁଧାରିଥାଏ ବା ଅବସ୍ଥା ଭଲ ହୋଇଥାଏ। ତ ଆରବିଆଇ ପକ୍ଷରୁ ମଧ୍ୟ ଏ ଖବର ଆସିଛି ଯେ 4.6% ଯାଏ ପ୍ରଥମ କ୍ୱାର୍ଟରରେ ହିଁ ତାକୁ ବର୍ତ୍ତମାନ କମାଯିବ। କିନ୍ତୁ ଭାରତର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ କୁହାଯାଉଛି ଯେ 5.55, ଅର୍ଥାତ୍ ସେତିକି ଯାଇ ଆକଳନ ଆମେ କରିପାରିବା ଯେ ବର୍ତ୍ତମାନ ଆମର ଅର୍ଥନୀତିକୁ ରଖିବା। ଏଇ ଯେଉଁ ଦେଖୁଛନ୍ତି ଯେ 5.55 2024 ପାଇଁ ଆକଳନ କରାଯାଇଛି, ଯେଉଁ ଇକୋନୋମିକ ଯେଉଁ ସର୍ଭେ ରିପୋର୍ଟଟି ଆସିଛି ତାର ଆକଳନ ଅନୁସାରେ 5.5 ରହିବ ହେଉଛି ଆମର ଇନଫ୍ଲେସନ ଅଥବା ମହଙ୍ଗାଇ ଯେଉଁ ଆମର ରହିଛି ବା ତାର ରହିଛି 5.5। କିନ୍ତୁ ଆରବିଆଇ ପାଖରୁ ଏହାକୁ କୁହାଯାଉଛି ଯେ 4.6 ଯାଏ ଆମେ ତାକୁ କମ୍ କରିନେବୁ, ତାକୁ ଆମେ ନିୟନ୍ତ୍ରଣକୁ ନେଇ ଆସିବୁ, ଯାହାକି ଏକ ଶୁଭ ସଂକେତ ମଧ୍ୟ। ତେବେ ଇଏ ଥିଲା ହେଉଛି ସେଇ ରିପୋର୍ଟର ସବୁଠୁ ବଡ଼ ହାଇଲାଇଟ୍ ଯେ କ'ଣ କ'ଣ ଜିନିଷ ସେମାନେ କରିଛନ୍ତି ବା କ'ଣ କରିବାକୁ ଯାଉଛନ୍ତି, କ'ଣ ତାଙ୍କର ପ୍ଲାନ୍ ରହିଛି ଯେଉଁଥିପାଇଁ କି ଏ ଇକୋନୋମି ବା ଏଇ ଜିନିଷକୁ ଆଚିଭ୍ କରାଯାଇପାରିବ। ତେବେ ସେମିତି ଦେଖିବା ପାଇଁ ଗଲେ ବା ସେମିତି କହିବାକୁ ପାଇଁ ଗଲେ ମୁଁ କହିପାରିବା ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ ଗତ 3 ବର୍ଷ ହେଲାଣି 7% ଅଭିବୃଦ୍ଧିରେ ଚାଲିଛି ଭାରତ। କାହିଁକିନା ଯେତେବେଳେ ଆମେ ଦେଖୁଛନ୍ତି ଯେ ବାହାରେ କରୋନା ଥିଲା ସାରା ବିଶ୍ୱରେ, କରୋନା ପରେ ଭାରତ ମଧ୍ୟ ନିଜ ନିଜର ଭ୍ୟାକ୍ସିନକୁ ପ୍ରସ୍ତୁତ କରିଥିଲା ଏବଂ ସାରା ବିଶ୍ୱ ବଜାରରେ ଭ୍ୟାକ୍ସିନକୁ ପହଞ୍ଚାଇଥିଲା, ଯେଉଁଥିରେ ଭାରତର ଅର୍ଥନୀତିକୁ ଗୋଟେ ବିରାଟ ବଳ ମଧ୍ୟ ମିଳିଥିଲା। ତ ଏସବୁ ଭିତରେ ଭାରତର ଅର୍ଥନୀତି ଲଗାତାର ଭାବେ ଗତ ବିଗତ 3 ବର୍ଷ ହେଲାଣି 7% ଅଧିକା ଭାବେ ଅଭିବୃଦ୍ଧିକୁ ଦେଖାଉଛି ଏବଂ ଆଶା ମଧ୍ୟ କରାଯାଉଛି ଏବଂ ଆକଳନ କରାଯାଇଛି ଯେ ହେଉଛି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଯେ ଯେଉଁ 24 ମସିହାର ଯେଉଁ ଚଳିତ ଯେଉଁ ଆର୍ଥିକ ବର୍ଷ ରହିଛି, ସେଥିରେ ମଧ୍ୟ ଜିଡିପି ସେମାନେ 7.3 ବା 7.3କୁ ଆକଳନ କରିଛନ୍ତି, ଯେତେବେଳେ କି ଆରବିଆଇ ଆକଳନ କରିଛି ଯେ 7 ଦଶମିକରେ ରହିପାରେ ଆମର ଜିଡିପି ଅଭିବୃଦ୍ଧି। ତେବେ ଏ ଯେଉଁ ଅଭିବୃଦ୍ଧିକୁ ଆମେ ଦେଖୁଛନ୍ତି ଯେ 7%, କାହିଁକିନା ଆମେ ବିଶ୍ୱ ଯେତେବେଳେ ଦେଖିବା, ସାରା ବିଶ୍ୱରେ ଯେତେବେଳେ ଗ୍ଲୋବାଲକୁ ଦେଖିବା, ଇଏ ଦେଖନ୍ତୁ ଯେମିତି ଗ୍ଲୋବାଲ ଇକୋନୋମି ହିସାବରେ କ'ଣ କରାଯାଇଛି ନା 3%, ଯେତେବେଳେ ସାରା ବିଶ୍ୱରେ 3%ର ଅଭିବୃଦ୍ଧି ଚାଲିଥିଲା, ସେତେବେଳେ ଭାରତର ଅଭିବୃଦ୍ଧି 7% ଲଗାତାର ଭାବରେ ଚାଲିଥିଲା। ତ ଯାହାକୁ କୁହାଯାଉଛି ଯେ ସୁନିଶ୍ଚିତ ଭାବେ ଆଗକୁ ଯେଉଁ ଆମର ଆଶା କରାଯାଉଛି ବା ଯେଉଁ ପ୍ରୋଜେକ୍ଟ କରାଯାଉଛି ଯେ 2027 ବେଳକୁ ଯେଉଁ ତୃତୀୟ ସର୍ବବୃହତ ଇକୋନୋମି ହେବ, ତାହା ଏଇ ଯେଉଁ ଜିନିଷ କୋଉଠି ନା କୋଉଠି ସହାୟତା କରିବ। କାହିଁକିନା ଦେଖିପାରୁଛନ୍ତି ଯେ ବିଶ୍ୱରେ ଯେତେବେଳେ 3% ଅଭିବୃଦ୍ଧି ହେଉଛି, ଆମ ଭାରତ ଲମ୍ବା ଛଲାଙ୍ଗ ଲଗାଉଛି ବା ଲମ୍ବା ଅଭିବୃଦ୍ଧିରେ ଆଗକୁ ବଢୁଛି, କାହିଁକିନା ଗତ 3 ବର୍ଷ ହେଲାଣି 7% ଅଭିବୃଦ୍ଧିରେ ରହିଛି। ତେବେ କେବଳ ଏତିକି ନୁହେଁ ଯେ କହିପାରିବା ଯେତେବେଳେ ମୋଦି ସରକାର ଆସିଥିଲେ 2024 ମସିହାରୁ, ସେବେଠାରୁ ହିଁ ସେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରକୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି ବା ଗୁରୁତ୍ୱାରୋପ କରିଛନ୍ତି। ସେ କଥାକୁ ମଧ୍ୟ ସେ ଏଠାରେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ତାକୁ ଗୁରୁତ୍ୱାରୋପ ଦେଇଛନ୍ତି। The public sector capital investment has surged in the last 10 year. 10 ବର୍ଷରେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ରହିଛି ବା ଯେଉଁ ଭିତ୍ତିଭୂମି ଉପରେ ଯେଉଁ ବିକାଶକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ତାକୁ ମଧ୍ୟ 10 ବର୍ଷରେ ଖୁବ୍ ଅଧିକା କରାଯାଇଛି। ଆଗକୁ ମଧ୍ୟ ସରକାର ଯେଉଁ ବଜେଟ୍ ଆଣିବେ, ଯେଉଁ ଅନ୍ତରୀଣ ବଜେଟ୍ କୁହନ୍ତୁ ବା ଆଗାମୀ ବର୍ଷ ଯେଉଁ ଚଳିତ ବା ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ଜୁଲାଇ ମାସରେ ଆସିବ, ସେଥିରେ ମଧ୍ୟ ଯେଉଁ ଭିତ୍ତିଭୂମିର ବିକାଶ ଉପରେ ସରକାର ଗୁରୁତ୍ୱ ଦେବେ। ଆଉ ଏହାର ଉଦାହରଣ ମଧ୍ୟ ଆମେ ଆଗରୁ ଦେଖିଛନ୍ତି ଏବଂ 2024 ପାଇଁ ମଧ୍ୟ ଲମ୍ବା ପ୍ଲାନ୍ ରହିଛି ସରକାରଙ୍କର, କାହିଁକିନା ପ୍ରଥମ ଯେଉଁ ଜାନୁଆରୀ ମାସ ଆରମ୍ଭରୁ ହିଁ ଆମେ ଦେଖିଛନ୍ତି ମୁମ୍ବାଇରେ ଅଟଳ ସେତୁ, ଯାହାକି ସାରା ବିଶ୍ୱର 12ତମ ବୃହତ ସେତୁକୁ ମଧ୍ୟ ଉଦ୍ଘାଟନ କରାଯାଇଛି, ଲୋକାର୍ପିତ କରାଯାଇଛି। ଏବଂ ତା ବ୍ୟତୀତ ଆହୁରି ଅନେକ ସେତୁ ସେପରି ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଛି, ଯେମିତିକି ହେଉଛି ଆମର ହେଉଛି ମୁମ୍ବାଇ ଦିଲ୍ଲୀ ହେଉଛି express way, Dwarka express way, Bengaluru Chennai express way, ଏଗୁଡ଼ିକର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି 2024 ସୁଦ୍ଧା ଶେଷ ହେବ। ଯେତେବେଳେ ଗୋଟିଏ ରୋଡ ଇନଫ୍ରାଷ୍ଟ୍ରକ୍ଚର ବା କହିପାରିବା ଯେ ରାସ୍ତାର ଯେତେବେଳେ ମାନେ କମ୍ୟୁନିକେସନକୁ ଯେତେବେଳେ ଷ୍ଟ୍ରଙ୍ଗ କରାଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ, ସେତେବେଳେ କ'ଣ ହୁଏ ନା ଗୋଟେ ଦେଶର ବିକାଶ ମଧ୍ୟ ହୋଇଥାଏ, କାହିଁକିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଆହୁରି ମଧ୍ୟ ସରକାରଙ୍କର ଅନେକ କିଛି ପ୍ଲାନ୍ ରହିଛି କିପରି ଭାବରେ ଯେଉଁ ଆମର ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ଚନ୍ଦ୍ରୟାନ ଦେଖିଛନ୍ତି ଆମେ, ଆଗକୁ ଗଗନାୟନ ମଧ୍ୟ ଆସୁଛି। ତେବେ ପ୍ରତ୍ୟେକଟି କ୍ଷେତ୍ରରେ ଭାରତ ଆଗକୁ ବିକାଶ କରିକି ଯାଉଛି। ଅର୍ଥନୀତି କୁହନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ନିଜେ ନିଜର ବର୍ତ୍ତମାନ ଆତ୍ମନିର୍ଭର ହୋଇକି ନିଜ ଜିନିଷ ମଧ୍ୟ ବାହାରକୁ ବିକ୍ରି କରିବାକୁ ଲାଗିଲାଣି। ତ ଏସବୁକୁ ଦେଖିଲେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଯେ ଆଗକୁ 27 ମସିହା ବେଳକୁ $5 ଟ୍ରିଲିୟନ୍ ଆଉ ହେଉଛି 30 ବେଳକୁ $7 ଟ୍ରିଲିୟନ୍ ହେଇପାରେ ଭାରତୀୟ ଅର୍ଥନୀତି।
ନିଶ୍ଚିତ ଭାବରେ, ଏବଂ ସେ ଦୃଷ୍ଟିରୁ ଆମେ କହିପାରିବା ପ୍ରଜ୍ଞା, ଭାରତର ଅର୍ଥନୀତି ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢୁଛି ଏବଂ ସେ କ୍ଷେତ୍ରରେ ସମସ୍ତଙ୍କର ଅବଦାନ ରହୁଛି ଏବଂ ଏହି ଆର୍ଥିକ ଯେଉଁ ଦ୍ରୁତ ଗତିରେ ବଢ଼ିବାର ସଂକେତ ଦେଉଛି ଭାରତ କେତେ ପ୍ରଗତିଶୀଳ ହେଉଛି, ଭାରତ କେତେ ବିକାଶଶୀଳ ହେଉଛି। ପରେ ଅଧିକ ଅପଡେଟ୍ ନେବା ଆମେ ପ୍ରଜ୍ଞା ଏନେଇ। ସମୟ ଏକ ବ୍ରେକ୍।